ହଁ, ଆଜି ଭାଇ ଏଠି ହସ୍ପିଟାଲରେ ରହିବ, ଆଦ୍ୟାଦି ବି ତା ପାଖରେ ରହିବ। ଆଉ ଜାଣିଛ, ଆଦ୍ୟାଦି ଭାଉଜକୁ ଘରକୁ ପଠେଇଦେଲା। ଆଉ ଏଭଳି ସିଚୁଏସନରେ ମୁଁ ତମ ସହିତ କେମିତି ଦେଖା କରିବି? ପସିବଲ୍ ହେବନି।
It's okay baby, ଏଥିରେ କିଛି ଅସୁବିଧା ନାହିଁ। ତମେ ଏବେ ତମ ଭାଇଙ୍କ ଯତ୍ନ ନିଅ। ତମ ଭାଇଙ୍କ ଦେହ ଭଲ ହେଇଗଲା ପରେ ଆମେ ଦେଖା ହେବା, ପାର୍ଟି କରିବା, ଏନ୍ଜୟ କରିବା। ଓକେ?
ଚନ୍ଦନ, ମୁଁ ଏବେ ଫୋନ୍ ରଖୁଛି, because ଯଦି ଆଦ୍ୟାଦି ଆସିଯିବ ଆଉ ମୋତେ ଦେଖିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍। Okay, bye.
Bye.
ଦେଖନ୍ତୁ, ପ୍ରିୟାଂଶୁ ପାଇଁ ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ତା ପାଖରେ ଅଛି, ମୁଁ ତାର ସବୁ ଦାୟିତ୍ୱ ନେବି। ଆପଣମାନେ ଯେତେ ଶୀଘ୍ର ଏଠୁ ଯିବେ, ସେଟା ପ୍ରିୟାଂଶୁ ପାଇଁ ବି ଭଲ ହେବ ଆଉ ମୋ ପାଇଁ ବି।
ପ୍ରାପ୍ତି, ତମେ ଆଜି ରାତିରେ ଏଇଠି ମୋ ପାଖରେ ରହିଯାଅ ନା।
କାହିଁକିନା ତମେ ରହିଗଲେ ମୁଁ ସତରେ ମୋତେ ଆଉ କଷ୍ଟ ହେବନି।
ତୁ ଏ କ'ଣ କରୁଛୁ ପ୍ରାପ୍ତି? ପ୍ରିୟାଂଶୁ ଏ ହସ୍ପିଟାଲରେ ଯନ୍ତ୍ରଣାରେ ଛଟପଟ ହଉଥିବେ ଆଉ ତୁ ଆରାମସେ ଘରକୁ ପଳେଇବୁ? ତୁ ଗୋଟେ ମୁହୂର୍ତ୍ତ ବି ତାଙ୍କୁ ଛାଡ଼ି ରହିପାରିବୁ? ନିଦରେ ଶୋଇପାରିବୁ? କ'ଣ କରିବି? ଆଦ୍ୟା ଅପା ମୋତେ ଏଠି କେବେ ବି ରଖେଇ ଦେବେନି। ମୁଁ କେମିତି ପ୍ରିୟାଂଶୁଙ୍କ ପାଖରେ ରହିବି? ଯଦି ଜବରଦସ୍ତି ରହିବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ସେ ଆହୁରି ରାଗିଯିବେ। ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ଯିବାଟା ଆଦ୍ୟା ଅପାଙ୍କ ପାଇଁ ସିନା ଠିକ୍ ହବ, ହେଲେ ମୋ ପାଇଁ ଜମା ବି ଠିକ୍ ହବନି। କ'ଣ କରିବି ଜମା ବି ବୁଝିପାରୁନି।
ଆରେ ମା, ଚାଲ, ମୁଁ ତମ ଦିହିକୁ ଗୋଟେ ଅଟୋରେ ବସେଇ ଦେଇ ଘରକୁ ଯିବି।
ନାଇଁ ନାଇଁ ଅଙ୍କଲ, ଆପଣ କ'ଣ ପାଇଁ କଷ୍ଟ କରିବେ? ଆମେ ଦୁଇ ଜଣ ଆରାମସେ ଚାଲିଯିବୁ, ଆପଣ ଯାଆନ୍ତୁ।
ଝିଅ ପିଲା ଗୁଡ଼ାକ ତମ ରାତି ହେଲାଣି, କେମିତି ଯିବ? ଚାଲ, ମୁଁ ତମମାନଙ୍କୁ ଅଟୋରେ ବସେଇ ଦିଏ, ତାପରେ ମୁଁ ଯିବି।
ଓହୋ ବାବା, ତମେ ଯାଅ, ଆମେ ଚାଲିଯିବୁ।
ହଉ ମା, ମୁଁ ଆସୁଛି।
ଅପା, ଚାଲ ଯିବା, ଲେଟ୍ ହେଲାଣି।
ଚାଲେ ଭାଉଜ, ଚାଲ ଯିବା।
ଅନ୍ତରା, ମୋର ତମ ସହିତ ଗୋଟେ କଥା ଅଛି।
କ'ଣ ହେଲା?
ମୁଁ ଆଜି ରାତିରେ ଏଇଠି ରହିଯାଉଛି, ପ୍ଲିଜ୍।
ଭାଉଜ, ତମେ କ'ଣ ଭାବୁଛ? ମୁଁ ଚାହୁଁନି ତମେ ଏଠି ଆଉ ଭାଇ ପାଖରେ ରୁହ ବୋଲି, କିନ୍ତୁ ଅପା କଥା ନ ମାନିଲେ ସିଚୁଏସନ୍ ବହୁତ ଖରାପ ହେଇଯିବ। ସୋ ପ୍ଲିଜ୍ କିଛି କୁହନି, ଚାଲ ଆମେ ପଳେଇବା।
ଶୁଣ, ତମେ ଅପାଙ୍କୁ କହିବ ଯେ ମୁଁ ପ୍ରିୟାଂଶୁଙ୍କ ପାଖରେ ରହିବିନି, ମୁଁ ବାହାରେ ରହିଯିବି।
ଭାଉଜ, ବୁଝିବାକୁ ଚେଷ୍ଟା କର, ଏଇଟା ସମ୍ଭବ ନୁହଁ।
ତମକୁ ମୋ ରାଣ, ପ୍ଲିଜ୍ ଟିକେ ଟ୍ରାଏ କର।
ଠିକ୍ ଅଛି, ଟେକ୍ କେୟାର, ହଁ, ଦେଖିକି ରହିବ।